ଅଭିବୃଦ୍ଧି ପଥେ ଭାରତ। ପ୍ରଥମ ତ୍ରିମାସରେ ଭାରତ ଜିଡିପି ଅଭିବୃଦ୍ଧି ହାର 7.8% ରେକର୍ଡ ହୋଇଛି। ଗତବର୍ଷ ସେହି ସମୟରେ ଜିଡିପି ଅଭିବୃଦ୍ଧି ହାର 6.1% ଥିଲା। ଗତବର୍ଷର ଏହି ତ୍ରିମାସ ତୁଳନାରେ ଅଭିବୃଦ୍ଧି 13.5% ଅଧିକ। ଜିଡିପି ଅଭିବୃଦ୍ଧିରେ ପ୍ରଭାବଶାଳୀ ଦେଶକୁ ପଛରେ ପକାଇଛି ଭାରତ। ଆମେରିକା, ଇଂଲଣ୍ଡ, ଚୀନ, ଜାପାନ ଏବଂ ଜର୍ମାନୀକୁ ପଛରେ ପକାଇଲା ଭାରତ। ଆମେରିକାର 2.1% ଏବଂ ଇଂଲଣ୍ଡର 0.4% ରହିଛି ଜିଡିପି ଅଭିବୃଦ୍ଧି ହାର। ସେପରି ଚୀନରେ 6.3% ଏବଂ ଜାପାନରେ 6.6% ରହିଛି ଜିଡିପି ଅଭିବୃଦ୍ଧି ହାର। ଏପ୍ରିଲ ଜୁନ୍ ତ୍ରିମାସରେ ଜର୍ମାନୀର ଜିଡିପି ଅଭିବୃଦ୍ଧି ହାର 0.2% ରହିଛି। ପୂର୍ବରୁ ବି ଆରବିଆଇ ଏନେଇକି ଆକଳନ କରିଥିଲା ଏବଂ କେନ୍ଦ୍ର ସରକାର ମଧ୍ୟ ଏନେଇ କହିଥିଲେ କି 7 ଉପରେ ଜିଡିପି ସାମ୍ନାକୁ ଆସିବ। ସେହି କ୍ରମରେ ଅଭିବୃଦ୍ଧି ହାର ବର୍ତ୍ତମାନ ଜିଡିପିର 7.8% ରେକର୍ଡ ହୋଇଛି ଏବଂ ଗତବର୍ଷ ଯେଉଁ ଜିଡିପି ଅଭିବୃଦ୍ଧି ହାର ଏହି ସମୟରେ 6.1% ଥିଲା, ଏହି ତ୍ରିମାସ ତୁଳନାରେ ଅଭିବୃଦ୍ଧି ହାର ରହିଛି 13.5%ରୁ ଅଧିକ। ଜିଡିପି ଅଭିବୃଦ୍ଧିରେ ଯେଉଁ ସବୁ ପ୍ରଭାବଶାଳୀ ଦେଶଗୁଡ଼ିଏ ଅଛି, ଯେମିତିକି ଆମେରିକା, ଇଂଲଣ୍ଡ, ଚୀନ, ଜାପାନ ଓ ଜର୍ମାନୀ, ଏସବୁ ଦେଶକୁ ବର୍ତ୍ତମାନ ପଛରେ ପକାଇ ସାରିଛି ଭାରତ। ଆମେରିକାର 2.1% ଏବଂ ଇଂଲଣ୍ଡର 0.4% ଜିଡିପି ଅଭିବୃଦ୍ଧି ହାର ରହିଛି। ସେପରି ଚୀନରେ 6.3% ଏବଂ ଜାପାନରେ 6% ରହିଛି ଜିଡିପି ଅଭିବୃଦ୍ଧି ହାର। ଏପ୍ରିଲ ଜୁନ୍ ତ୍ରିମାସରେ ଜର୍ମାନୀର ଜିଡିପି ଅଭିବୃଦ୍ଧି ହାର 0.2% ଅଛି। ଭାରତ ଜିଡିପି ଅଭିବୃଦ୍ଧିରେ ଆଗୁଆ ରହିଛି। ଭାରତ ଏହି ଅଭିବୃଦ୍ଧିରେ କେବଳ ଆଗୁଆ ନାହିଁ, ଯେଉଁ ବିକଶିତ ଦେଶଗୁଡ଼ିଏ ରହିଛି ସେ ସବୁ ବିକଶିତ ଦେଶକୁ ବର୍ତ୍ତମାନ ପଛରେ ପକାଇ ଦେଇଛି ଭାରତ। ପ୍ରଥମ ତ୍ରିମାସରେ ଅଭିବୃଦ୍ଧି 7.8% ନଜରକୁ ଆସିଛି। ବିକଶିତ ଦେଶ କହିଲେ ଆମେରିକା, ଇଂଲଣ୍ଡ, ଚୀନ ଏବଂ ଜାପାନଠୁ ବି ଆଗୁଆ ଅଛି ଭାରତ। ଏବଂ ଆମେରିକାର ଜିଡିପି ଯଦି ଦେଖିବା, 2.1% ଏବଂ ଇଂଲଣ୍ଡର 0.4% ଅଭିବୃଦ୍ଧି ସାମ୍ନାକୁ ଆସିଥିବା ବେଳେ ଭାରତର ଅଭିବୃଦ୍ଧି ଉଲ୍ଲେଖନୀୟ ବୋଲି କୁହାଯାଉଛି। ଅଧିକ ଆଲୋଚନା କରିବା, ଅର୍ଥନୀତି ବିଶେଷଜ୍ଞ ଡକ୍ଟର ମିଶ୍ର ଆମ ସହିତ ଅଧିକ ଆଲୋଚନା ପାଇଁ ଅଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଆପଣ ଏ ଖବରକୁ କେମିତି କଣ ଗ୍ରହଣ କରୁଛନ୍ତି ଏବଂ ଏହା ପଛର କଣ କଣ କାରଣ ଥାଇପାରେ, ଆଧାର କଣ ରହୁଛି?
ଭାରତର ଅଭିବୃଦ୍ଧି 7.8% ହୋଇଛି ମାନେ ଗୋଟେ ଖୁସିର ବିଷୟ, କାରଣ ଜିଡିପି ଆମର ପ୍ରି ପାଣ୍ଡେମିକ ଲେଭେଲକୁ ବର୍ତ୍ତମାନ ପହଞ୍ଚିଛି। ଆମେ ଦେଖିବା, ପାଣ୍ଡେମିକ ସମୟରେ ଯେତେବେଳେ ଜିଡିପି ଗୋଟେ ନେଗେଟିଭକୁ ଯାଇଥିଲା, ତେଣୁ ସେତେବେଳେ ଆମର ଚିନ୍ତାର ବିଷୟ ଥିଲା ଯେ ପାଣ୍ଡେମିକର ପୂର୍ବ ସ୍ଥିତିକୁ ଆମେ କେମିତି ଫେରିବା। ବର୍ତ୍ତମାନ ଯୋଉ ଚିଫ ଇକୋନୋମିକ ଆଡଭାଇଜର କହିଛନ୍ତି ଯେ ଆମେ ଗୋଟେ ପହଞ୍ଚିଗଲେଣି, ମାନେ ପ୍ରି ପାଣ୍ଡେମିକ ଗ୍ରୋଥ ରେଟକୁ ପହଞ୍ଚିଗଲେଣି, କାରଣ 7.8% ଗୋଟେ ରେଟ୍। ଆମର ମଧ୍ୟ ଆନୁଆଲ ଗ୍ରୋଥ ରେଟ୍ ଏଇ ଯୋଉ ବର୍ଷ ପାଇଁ, ଆସନ୍ତା ବର୍ଷ ପାଇଁ ମଧ୍ୟ ଆକଳନ କରାଯାଇଛି ଯେ ଏଇଟା 7.2% ହବ। ଏବଂ ୱାର୍ଲଡ ବ୍ୟାଙ୍କ ହଉ ବା ବିଭିନ୍ନ ଏଜେନ୍ସିଜ ମାନେ, ସେମାନେ ମଧ୍ୟ କହିଛନ୍ତି ଯେ 7 ଆଉ 6.8% ମଧ୍ୟ ହବ। ତେଣୁ ଦେଖାଗଲା ଯେ ପୂର୍ବରୁ ଆମେ ଡାଉଟ କରୁଥିଲେ ଯେ ଯେହେତୁ ମୁଦ୍ରାସ୍ଫୀତିଟା ଅଛି, ଆମର ଇନଫ୍ଲେସନଟା ଯେହେତୁ 7% ଅଛି, କାରଣ ୟୁଜୁଆଲି କଣ ହୁଏ, ମୁଦ୍ରାସ୍ଫୀତିଟା ଯଦି ଥାଏ ତାହେଲେ ଜିଡିପି ଗ୍ରୋଥ ରେଟଟାକୁ ଟିକେ ଆଫେକ୍ଟ କରେ। ତେଣୁ ଜିଡିପି ଗ୍ରୋଥ ରେଟକୁ ଏତେ ଦୂର ଆଫେକ୍ଟ କଲା ନାହିଁ କରେଣ୍ଟ ଇନଫ୍ଲେସନଟା। ତେଣୁ ଦେଖାଯାଉଛି ଯେ ଆମର ଇନଫ୍ଲେସନ ଥିଲେ ମଧ୍ୟ ଆମ ଜିଡିପିର ଯଥେଷ୍ଟ ପରିମାଣରେ ଗ୍ରୋଥ ହେଲା ଏବଂ ଆମେ ଗୋଟେ ଭାରତ ଗୋଟେ ବିକଶିତ ରାଷ୍ଟ୍ର ଆଡକୁ ମୁହାଁଉଛି। ଏହା ହେଲା ଗୋଟେ କଥା। ଦ୍ୱିତୀୟ କଥା ହଉଛି, ଆମେ ଦେଖିବା କୋଉ କୋଉ କ୍ଷେତ୍ରରେ ବୃଦ୍ଧି ଘଟିଛି। ଆପଣ ଦେଖିବେ ଯେ ଏଗ୍ରିକଲଚର, ଫରେଷ୍ଟ୍ରି ଆଉ ଫିସିଂ, ତାର ଗୋଟେ ଯଥେଷ୍ଟ ବୃଦ୍ଧି ଘଟିଛି, କାହିଁକିନା ଗତ ବର୍ଷ ତା ଏଇ କ୍ୱାର୍ଟରରେ year on year growth rate ଦେଖିବେ, ଏଇ କ୍ୱାର୍ଟର ଥିଲା 2.4% 2022-23ରେ, ବର୍ତ୍ତମାନ ହେଇଗଲା 3.5%। ସେଇଭଳି ଅନେକ ଗୁଡ଼ିଏ କ୍ଷେତ୍ରରେ ଆପଣ ଦେଖିବେ, ଆପଣଙ୍କର ମାଇନିଂ କ୍ୱାରିଂ ହଉ ବା ଇଲେକ୍ଟ୍ରିସିଟି, ଗ୍ୟାସ, କନଷ୍ଟ୍ରକ୍ସନ ଏସବୁ ହଉ, ବଟ୍ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ଆପଣ ଦେଖିବେ, ପୂର୍ବ ବର୍ଷ ଆମର ଗ୍ରୋଥ ରେଟ୍ ଥିଲା 6.1%, ଏ ବର୍ଷ 4.7%। ସେଇଟା ଗୋଟେ ଚିନ୍ତାର ବିଷୟ ହେଇଛି ଯେ ଯଦି ବା ଆମ ଗ୍ରୋଥ ରେଟ୍ ହଉଛି, କିନ୍ତୁ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ଯଥେଷ୍ଟ ପରିମାଣରେ ଏଇ କ୍ୱାର୍ଟରରେ ଗ୍ରୋଥ ହେଇନାହିଁ। ତେବେ ଆସନ୍ତା ସମୟରେ ସରକାର ମଧ୍ୟ ଆହୁରି ତିନିଟା କ୍ୱାର୍ଟର ଆମ ପାଖରେ ବାକି ଅଛି, ତେଣୁ ତିନିଟା କ୍ୱାର୍ଟର ପାଇଁ ସରକାର ଯଥେଷ୍ଟ ଧ୍ୟାନ ଦେବେ ବୋଲି ଆଶା କରାଯାଉଛି।
ଆଜ୍ଞା, ଯେମିତି ଭାବରେ ଆପଣ ଲିଷ୍ଟ କଥା କହୁଥିଲେ, ବିକଶିତ ଦେଶ ଯେଉଁ ସବୁ ବର୍ତ୍ତମାନ ପୂର୍ବରୁ ବି ରେକର୍ଡରେ ଥିଲେ, ଯେଉଁମାନେ ଟପ୍ ପୋଜିସନରେ ଥିଲେ, ଆମେରିକା, ଚୀନ କିମ୍ବା ଜାପାନ, ଜର୍ମାନୀ, ଏସବୁ ଯେଉଁ କଣ୍ଟ୍ରିଜ ଗୁଡ଼ିକ ଥିଲେ, ସେ ସବୁକୁ ବର୍ତ୍ତମାନ ଭାରତ ପଛରେ ପକାଇ ସାରିଛି। ଏବଂ ଏ ଆକଳନ ଏବେକାର ନୁହଁ, ପୂର୍ବରୁ ବି ଆରବିଆଇ ତରଫରୁ କୁହାଯାଇଥିଲା ଜିଡିପି ହାର ଭଲ ଭାବରେ ନଜରକୁ ଆସିବ, 7% ଉପରେ ବି ଆକଳନ କରାଯାଇଥିଲା। ଆଚ୍ଛା, କେଉଁ କେଉଁ ଫିଲ୍ଡ ଉପରେ ଆମକୁ ଅଧିକ କାମ କରିବାର ଆବଶ୍ୟକତା ରହିଛି? କେବଳ ମ୍ୟାନୁଫ୍ୟାକ୍ଚରିଂ ଫିଲ୍ଡ ନା ଅନ୍ୟ କିଛି ଫିଲ୍ଡ ଅଛି?
ଯେମିତି ମୁଁ କହିଲି ଯେ ଆପଣ ଦେଖିବେ, ଗୋଟେ ଜିଡିପିର ଗୋଟେ କମ୍ପୋନେଣ୍ଟ ଥାଏ ପ୍ରାଇଭେଟ କନଜମ୍ପସନ ଫାଇନାଲ ଏକ୍ସପେଣ୍ଡିଚର।
ପ୍ରାଇଭେଟ ଫାଇନାଲ କନଜମ୍ପସନ ଏକ୍ସପେଣ୍ଡିଚର, ସେଇଥିରେ ମଧ୍ୟ ଲାଷ୍ଟ ଟାଇମ 50, ମାନେ ଓଭରଅଲ ଯେତିକି ଥିଲା 59.2%, ଏବେ ବି ସେଇ 59.7% ଅଛି। ଆପଣ ସେଇ ଯୋଉ କନଜମ୍ପସନ ଏକ୍ସପେଣ୍ଡିଚରଟା ଯେତେ ପରିମାଣରେ ବଢିବ, ତାମାନେ ଆମେ ଦେଖିବା ଯେ ଲୋକଙ୍କ ପାଖରେ ସେତିକି ପଇସା ଅଛି ଏବଂ ଲୋକ ସେତିକି ପଇସା ଏକ୍ସପେଣ୍ଡିଚର କରୁଛନ୍ତି ଯେହେତୁ ଖର୍ଚ୍ଚ, ତେଣୁ ଆମର ଜିଡିପି ବଢୁଛି। ତେଣୁ ସରକାର ଚେଷ୍ଟା କରିବାର ଆବଶ୍ୟକତା ରହିଛି ଯେ ଲୋକଙ୍କ ପାଖକୁ କେମିତି ଅଧିକା ପଇସା ଯିବ। ଗୋଟେ ପକ୍ଷରେ ଯଦି ଲୋକଙ୍କ ପାଖକୁ ଅଧିକା ପଇସା ଗଲା, ତାହେଲେ ଇନଫ୍ଲେସନ ହବ। ତେଣୁ ସରକାର ସେଟା ବାଲାନ୍ସ ମଧ୍ୟ ମେଣ୍ଟେନ କରିବାକୁ ପଡିବ ଯେ ଫାଇନାଲ କନଜମ୍ପସନ ଏକ୍ସପେଣ୍ଡିଚରର ପ୍ରପୋର୍ସନକୁ କେମିତି ବଢେଇବେ ଏକ ପକ୍ଷରେ, ଅନ୍ୟ ପକ୍ଷରେ ଆମେ ଇନଫ୍ଲେସନକୁ କେମିତି କଣ୍ଟ୍ରୋଲ କରିବେ। ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥା, ଆପଣ ଦେଖାଯାଉଛି ଯେ ମନସୁନ ଆମର ଭାରି ଏରାଟିକ ମନସୁନ ରହୁଛି। ମଧ୍ୟ ପ୍ରଡକ୍ସନରେ ବା ଏଗ୍ରିକଲଚର ପ୍ରଡକ୍ସନରେ କମ ହେଇପାରେ। ଆଗର ଯୋଉ କ୍ୱାର୍ଟର 2ରେ ଆମେ ଦେଖିବା ଯେ ବା କ୍ୱାର୍ଟର 3ରେ ଆମେ ଦେଖିବା, ସେତେବେଳେ ମଧ୍ୟ ଏଗ୍ରିକଲଚର ପ୍ରଡକ୍ଟ କମ ହେଇପାରେ। ତେଣୁ ଏସବୁକୁ ଦେଖିଲେ ଆମର ଧ୍ୟାନ ଦେବାର ଅଛି ଯେ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର, ଯୋଉ ମେକ୍ ଇନ୍ ଇଣ୍ଡିଆ ସରକାରଙ୍କର ଗୋଟେ ଭଲ ପଦକ୍ଷେପ ଏବଂ ମେକ୍ ଇନ୍ ଇଣ୍ଡିଆ ଗୋଟେ ପଦକ୍ଷେପ ଥିଲେ ମଧ୍ୟ ଏବଂ ଗୁଡେ ଷ୍ଟାର୍ଟଅପ୍ କୁ ମାନେ ଏନକରେଜ କରିଥିଲେ ମଧ୍ୟ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ଏତେ ଗ୍ରୋଥ ହଉନାହିଁ ଯେତେ ପରିମାଣରେ ଗ୍ରୋଥ ହବା କଥା। କାରଣ ସର୍ଭିସେସ୍ ଗୋଟେ ଇନଭିଜିବୁଲ ସେକ୍ଟର। ସର୍ଭିସେସ୍ ଆଜି ଅଛି, କାଲି ନାହିଁ। କିନ୍ତୁ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ଆପଣ ଦେଖିବେ ଏମ୍ପ୍ଲୟମେଣ୍ଟଟା ବେଶୀ, ମ୍ୟାନୁଫ୍ୟାକ୍ଚରିଂ ଗୁଡ୍ସ ପ୍ରଡକ୍ସନ ହବ, ଟ୍ରାନ୍ସପୋର୍ଟ ହବ। ତେଣୁ ଥରେ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଯଦି ବଢିଲା, ତାର ଗୁଡେ ଲିଙ୍କେଜେସ୍ ଅଛି, ଫରୱାର୍ଡ ଲିଙ୍କେଜେସ୍ ଅଛି, ବ୍ୟାକୱାର୍ଡ ଲିଙ୍କେଜେସ୍ ଅଛି, କାରଣ ତାର ର ମ୍ୟାଟେରିଆଲ୍ସ ମଧ୍ୟ ଆବଶ୍ୟକତା ଆସିବ। ତେଣୁ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରକୁ ଯଥେଷ୍ଟ ମାତ୍ରାରେ ଧ୍ୟାନ ଦେବାର ଆବଶ୍ୟକତା ଅଛି। ସରକାର ଯଦି ନ ଦେଲେ, କେବଳ ସର୍ଭିସ ସେକ୍ଟର ଉପରେ ଇକୋନୋମି ଯଦି ଷ୍ଟାଣ୍ଡ କଲା, ତାହେଲେ କୌଣସି ମୁହୂର୍ତ୍ତରେ ଗୋଟେ କୌଣସି ବା ଅର୍ଥନୀତିରେ ବିପର୍ଯ୍ୟୟ ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହିଛି।
ଆଜ୍ଞା, ଯେତେବେଳେ ଅନ୍ୟ ଦେଶଗୁଡ଼ିଏ ସହିତ ଆମେ କୌଣସି ପ୍ରକାର ବୁଝାମଣା କରୁଛେ କିମ୍ବା ସେମାନଙ୍କ ସହିତ କିଛି ଆମଦାନୀ ରପ୍ତାନୀର ଯୋଉ ସମ୍ପର୍କଟି ରହିଛି ସେତେବେଳେ ମେଣ୍ଟେନ୍ କରୁଛେ, ତା ଭିତରେ ପ୍ରାୟତଃ ଟ୍ରାଏ କରାଯାଉଛି କି ପ୍ରତ୍ୟେକ ସେକ୍ଟରର କେମିତି ଗ୍ରୋଥ ହେଇପାରିବ। ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରର ଯେଉଁ ସବୁ ଜିନିଷ ଆବଶ୍ୟକତା ରହିଛି, ଆପଣ ଯୋଉ କଥା କହୁଥିଲେ, ଅନ୍ୟ ଦେଶରୁ ଆଣିବ କିମ୍ବା ଅନ୍ୟ ଦେଶରୁ ଆଣିବା ପାଇଁ ଯେଉଁ ଖର୍ଚ୍ଚ ହେବ ତାକୁ ବି କଣ୍ଟ୍ରୋଲ କରିବା ଆବଶ୍ୟକତା ଅଛି। ନିଜ ଦେଶରେ ଯଦି ପ୍ରଡକ୍ସନ କରାଯାଉଛି, ତାକୁ ପରବର୍ତ୍ତୀ ସମୟରେ ଅନ୍ୟ ଦେଶକୁ କିପରି ପଠାଯାଇ ପାରିବ, ସେଠାରେ କେମିତି ସେଇ ଜିନିଷର ଚାହିଦା ଅଧିକ ରହିବ, ତାକୁ ବି ନଜର ଦେବାର ଆବଶ୍ୟକତା ଅଛି।
ହଁ, ତାହେଲେ ଆପଣଙ୍କର ଟ୍ରେଡ ବାଲାନ୍ସ ଆପଣ ଦେଖିବେ, ଏକ୍ସପୋର୍ଟ ଇମ୍ପୋର୍ଟର ଉପରେ ଯଥେଷ୍ଟ ଧ୍ୟାନ ଦେବାର ଆବଶ୍ୟକତା ଅଛି, କାରଣ ଫରେନ୍ ଏକ୍ସଚେଞ୍ଜ ରିଜର୍ଭଟା ଆମର ବଢିବ। କାରଣ ପାଖାପାଖି 600 ବିଲିୟନ ଡଲାର ଯେତିକି ଆମର ଫରେନ୍ ଏକ୍ସଚେଞ୍ଜ ଅଛି, ସେଇଟା ମାନେ ଯଥେଷ୍ଟ ମାତ୍ରା ଅଛି ଫରେନ୍ ଏକ୍ସଚେଞ୍ଜ ରିଜର୍ଭଟା। କିନ୍ତୁ ବେଳେ ବେଳେ କଣ ହଉଛି, ବିଭିନ୍ନ ଗ୍ଲୋବାଲ ସ୍ଥିତିକୁ ଦେଖିଲେ ଯେ ଆମର ଚାଉଳ ରେଟଟା ଯେମିତିକି ଆମର ମନସୁନର ପ୍ରୋବ୍ଲେମ ହେଲା, ଏଇ ଗତ ମାସ ଧରି ଆମର ଗୋଟେ ପ୍ରୋବ୍ଲେମ, ଚାଉଳର ଏକ୍ସପୋର୍ଟକୁ ବନ୍ଦ କଲେ। ଯଦି ଏକ୍ସପୋର୍ଟକୁ ବନ୍ଦ କରିଦେଲେ, ତାହେଲେ ଚାଉଳ, କାରଣ ବନ୍ଦ ନ କରୁଛେ, ତାହେଲେ ଭିତର ଆମ ଡୋମେଷ୍ଟିକ ଇନଫ୍ଲେସନଟା ବଢି ଯାଉଥିଲା। ତେଣୁ ଏସବୁ ଫ୍ୟାକ୍ଟର୍ସ ଗୁଡା ଅନେକ ଗୁଡିଏ ଡିପେଣ୍ଡ କରୁଛି। କାରଣ ଆପଣ ଆମେରିକା ଆଉ ଚାଇନା ଯୋଉ ପୂର୍ବରୁ କହୁଥିଲେ, ଆମେରିକା, ଚାଇନା ହଉ ବା ଯୋଉମାନେ ଡେଭଲପ କଣ୍ଟ୍ରିଜ ମାନେ ଅଛନ୍ତି, ସେଇମାନଙ୍କର ଗ୍ରୋଥ ରେଟକୁ ଆମ ଗ୍ରୋଥ ରେଟଟା କମ୍ପେୟାର କରିହେବ ନାହିଁ। କାରଣ ସେମାନେ ହଉଛନ୍ତି ଗୋଟେ ସାଚୁରେଟେଡ ଇକୋନୋମି। ସେଠି ଆଉ ଗ୍ରୋଥ ହଉନାହିଁ। ସେଠି 1% ସବୁବେଳେ, ଆପଣ ପ୍ରତ୍ୟେକ ବର୍ଷ ଆମେରିକାର ଗ୍ରୋଥ ରେଟ୍ ଦେଖିବେ 1% ରହୁଛି ବା 1% ହଉ 1.5% ଏମିତି ରହୁଛି। ବଟ୍ ଇଣ୍ଡିଆ ଯେହେତୁ ଗୋଟେ growing economy, emerging economy, developing ରୁ ଆମେ ଯାଉଛେ ଡେଭଲପଡ ଆଡକୁ, ଅନେକ ଗୁଡେ ଏରିଆ ଟିକେ ଏକ୍ସପ୍ଲୋର ହେଇନାହିଁ। ତେଣୁ ଅର୍ଥନୀତିରେ ଅନେକ ଗୁଡେ ପୋଟେନ୍ସିଆଲ ମଧ୍ୟ ଅଛି, ଭବିଷ୍ୟତ ମଧ୍ୟ ଅଛି। ତେଣୁ ଗ୍ରୋଥ ରେଟଟା 7.8% ଏବଂ ପାଖାପାଖି 9% ହବାର ଆବଶ୍ୟକ। ଯଦି ଡବଲ ଡିଜିଟ୍ ଗ୍ରୋଥ ରେଟ୍ ହେଲା, କୁହାହେଇଛି ପୂର୍ବରୁ ମଧ୍ୟ ଅନେକ ଗୁଡେ ଅର୍ଥନୈତିକ ଆକଳନ କରିଛନ୍ତି, ଡବଲ ଡିଜିଟ୍ ଗ୍ରୋଥ ହେଲା ତାହେଲେ 5 ଟ୍ରିଲିୟନ ଇକୋନୋମି ଆମର ଆଜି ଆମେ ଆଚିଭ କରିପାରିବା। ତେଣୁ 5 ଟ୍ରିଲିୟନ ଡଲାର ଇକୋନୋମି ଯଦି ଆଚିଭ କରିବାକୁ ଆମେ ଚାହୁଁଛେ, ତାହେଲେ ନିଶ୍ଚିତ ଭାବେ ଏଇଭଳିଆ 7.9%, 7.8%ରୁ ଅଧିକା ମଧ୍ୟ ଗ୍ରୋଥ ରେଟ୍ ଆସନ୍ତା ସମୟରେ ଆବଶ୍ୟକତା ରହିଛି।
ଆବଶ୍ୟକତା ରହୁଛି, ବିଲକୁଲ। ଏବଂ ଆଶା କରିବା କି ଯେଉଁ ସବୁ ଫିଲ୍ଡରେ ବର୍ତ୍ତମାନ ଟିକେ ପଛରେ ଆମେ ରହିଛେ, ସେସବୁ ଦିଗରେ କିମ୍ବା ସେସବୁ କ୍ଷେତ୍ରରେ ସରକାର ନିଜକୁ ଆଉ ଟିକେ ଆଗକୁ ନେବା ପାଇଁ ଚେଷ୍ଟା କରିବେ ଏବଂ ଆଉ ଟିକେ ନଜରକୁ ଆସିବ, ନେକ୍ସଟ କ୍ୱାର୍ଟର ମାନଙ୍କରେ ଅଧିକ ମାତ୍ରାରେ ଅଭିବୃଦ୍ଧିର ହାର ନଜରକୁ ଆସିବ। ଧନ୍ୟବାଦ ଡକ୍ଟର ମିଶ୍ର, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।